ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, 3 ଦିନିଆ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର ଅବସ୍ଥା ସାଂଘାତିକ ହେଇଯାଇଛେ। ସେଥିର୍ ଲାଗି ଗତକାଲି ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସାଧୁ ନେପାକ ବିଭିନ୍ନ ମାର୍କେଟ ୟାର୍ଡ ବୁଲିକରି ଆକଳନ କରିଛନ୍। ଆଜି ଭିଲ୍ ସେ ବିଭିନ୍ନ ଜାଗା ଯାଇକରି ଅଧିକାରୀ ଆଉ ଚାଷୀଙ୍କର ସାଙ୍ଗରେ ଆଲୋଚନା କରିଥିଲେ। ଗତକାଲି 7 ଡିସେମ୍ବର ଦିନେ ସାଧୁ ନେପାକ ତହସିଲଦାର ଆଉ ଅନ୍ୟ କର୍ତ୍ତୃପକ୍ଷଙ୍କର ସାଙ୍ଗରେ ଜରୁରୀ ଆଲୋଚନା କରି ଶୀଘ୍ରନୁ ଶୀଘ୍ର ଚାଷୀଙ୍କର ସାହାଯ୍ୟ କରବାର କଥା କହିଛନ୍। ଅନ୍ୟ ଆଡ଼େ ସ୍ପେଶିଆଲ ରିଲିଫ କମିଶନର ସାଙ୍ଗରେ ବି କଥା ହେଲେ ନେପାକ। କମିଶନର ଜିଲ୍ଲା ପ୍ରଶାସନକେ 12 ଡିସେମ୍ବର ସୁଦ୍ଧା ସବୁ ରିପୋର୍ଟ ପଠାବାର ନିର୍ଦ୍ଦେଶ ଦେଇଛନ୍। ଦେଖବାର ବାକି ରହେଲା ଯେ ନେପାକଙ୍କର ଚେଷ୍ଟା କେତେ ଶୀଘ୍ର କାରଗର ହଉଛେ। ଅନ୍ୟ ଆଡ଼େ ବରପାଲି ବ୍ଲକର ଚାଷୀମାନଙ୍କର କ୍ଷୟକ୍ଷତିର ରେଜିଷ୍ଟ୍ରେସନ ଲାଗି ରିଲାଏନ୍ସ ଇନ୍ସୁରାନ୍ସ କମ୍ପାନୀ ରାଜି ହେଇଯାଇଛେ, ଯାହା ସୂଚନା ବରପାଲି ତହସିଲଦାର ରୁକ୍ମଣ ମେହେର ଆମକେ ଦେଇଥିଲେ। ଶାସନ ପ୍ରଶାସନକେ ଆମର ଅନୁରୋଧ ଯେ ଠିକ୍ ଭାବରେ ଆକଳନ କରି କରି ଚାଷୀମାନଙ୍କର କ୍ଷୟକ୍ଷତିର ସୁବିଧା କରବେ। ଧନ୍ୟବାଦ।